ଆଜି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଆଜି ପ୍ରାୟ ନୀତି ସହଳ ଆରମ୍ଭ ହୋଇଛି। ସେ ପାଖାପାଖି 3ଟା ବେଳକୁ ଦ୍ୱାରଫିଟା ଏବଂ ତାପରେ ଅନ୍ୟାନ୍ୟ ମଙ୍ଗଳ ଆଳତି ଚାଲିଛି। ବର୍ତ୍ତମାନ ବେଶ ମଧ୍ୟ ଶେଷ ହେଇଗଲାଣି ଯଥେଷ୍ଟ ସମୟ ଆଗରୁ। ଭକ୍ତମାନଙ୍କର ଗହଳି ମଧ୍ୟ ଆଜି ରହିଛି, ସକାଳଠୁ ଦେଖାଯାଉଛି ଏବଂ ହେଲେ ମଧ୍ୟ ସୁରୁଖୁରୁରେ ଦର୍ଶନ ସମସ୍ତଙ୍କ ଚାଲିଛି ଏବଂ ଆମେ ପ୍ରସ୍ତୁତ ହେଉଛୁ ଆଗାମୀ କାଲି, ଯେହେତୁ ମହାପଞ୍ଚୁକ ଏବଂ ଶେଷ ଦିନ ପଞ୍ଚୁକର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ଆଖି ଆଗରେ ରଖିକି ମଧ୍ୟ ମନ୍ଦିର ନୀତିକାନ୍ତି ଏବଂ ଅନ୍ୟାନ୍ୟ ଭୋଗ ସବୁ ପ୍ରସ୍ତୁତ କରାଯିବ, ତା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହିତ ଆଲୋଚନା ଆଜି ହେଇଛି ମଧ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେମିତି ସବୁ ଜିନିଷ ହେଇପାରିବ, ସେଥିପାଇଁ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ଆଜି ରାତି ଦରକାର ପଡ଼ିଲେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଯେତେ ଦୂର ପର୍ଯ୍ୟନ୍ତ ଯେହେତୁ ଭକ୍ତଙ୍କର ସମାଗମ ରାତି 12ଟା ପରଠାରୁ ପ୍ରାୟ ଆରମ୍ଭ ହେଇଯିବ, ତେଣୁ ଦର୍ଶନ ପ୍ରାୟ ରାତି ସାରା ଚାଲିବ। ମହାପ୍ରଭୁଙ୍କର ଯୋଉ ପହଡ଼ ନୀତିକୁ ତାକୁ ବନ୍ଦ କରାଯିବ ବା ଦରକାର ପଡ଼ିଲେ ପ୍ରତୀକାତ୍ମକ ଭାବରେ କରାଯିବ। କିନ୍ତୁ ଆଜି ଭକ୍ତଙ୍କ ପାଇଁ ପୁରା ସାରା ରାତି ମନ୍ଦିର ଖୋଲା ରହିବ।
କାଲି ପାଇଁ କେମିତି ବ୍ୟବସ୍ଥା?
କାଲି ପାଇଁ ଅତ୍ୟଧିକ ଭିଡ଼ ହବ ନିଶ୍ଚିତ ଭାବରେ, କିନ୍ତୁ ତଥାପି ପୁଲିସ ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
କହୁଛନ୍ତି ଅତ୍ୟଧିକ ଭିଡ଼ ହେଇପାରେ।
ବାହାର ଗହଳି ନିୟନ୍ତ୍ରଣ କରିବା ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଚାଲିଛି ସବୁ ପ୍ରକାର ପ୍ରସ୍ତୁତି। ଆଉ ଭିତର ପାଇଁ ଆମର ନୀତି ଆଡମିନିଷ୍ଟ୍ରେଟର ଏବଂ କମାଣ୍ଡର ସମସ୍ତଙ୍କ ମିଳିତ ସହଯୋଗରେ ଭିତରେ ସେମାନେ ରହିଛନ୍ତି, ତଦାରଖ କରୁଛନ୍ତି ଏବଂ ନୀତି ପୂର୍ବ ସମୟ ଧାର୍ଯ୍ୟ ସମୟ ପୂର୍ବରୁ ହେଉଛି ଏବଂ ପୂର୍ବ ବର୍ଷମାନଙ୍କ ତୁଳନାରେ ମଧ୍ୟ ଯଥେଷ୍ଟ ସମୟ ଆଗରୁ ହେଉଛି। ତେଣୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ସବୁ ଜିନିଷ ମହାପ୍ରଭୁଙ୍କ ଦୟାରୁ ସୁରୁଖୁରୁରେ ହେବ।
ସାର୍, ମହାପ୍ରଭୁ ଯେହେତୁ କାଲି ସୁନାବେଶ ରହିଛି, ତ ସେବାୟତଙ୍କ ସହିତ କେମିତି ସମନ୍ୱୟ ରହିଛି?
ହଁ, ସେବାୟତମାନଙ୍କ ସହିତ ମୁଁ ଆଲୋଚନା କରିଛି ଆଜି ମଧ୍ୟ। ସମସ୍ତେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କରିବେ ଆଉ ଲୋକମାନେ ଯେମିତି ଭଲ ଦର୍ଶନ ପାଇବେ, ସେଇଟା ହେଲା ଆମର ସବୁଠୁ ବଡ଼ ଗୁରୁତ୍ୱାରୋପ ଆମେ କରୁଛୁ। ତା ଉପରେ ନିଶ୍ଚିତ ଭାବରେ ଆଶାବାଦୀ ଆମେ ସବୁ ଜିନିଷ ସୁରୁଖୁରୁରେ ହେବ।